ଗୋଟେ ଗାଁରେ ସାପ୍ତାହିକ ହାଟ ବସୁଥିଲା, ଯେଉଁ ହାଟରେ ବେପାର ବାଣିଜ୍ୟ କରି ବହୁତ ବ୍ୟବସାୟୀ ତାଙ୍କ ଜୀବନ ନିର୍ବାହ କରୁଥିଲେ, ଗୁଜୁରାଣ ମେଣ୍ଟାଉଥିଲେ। ଥରେ ସେଇ ହାଟକୁ ବାଉଁଶରାଣୀ ଖେଳ ଦେଖାଉଥିବା ଜଣେ ଲୋକ ପ୍ରବେଶ କଲା। ବାଉଁଶରାଣୀ ଖେଳ ଦେଖାଉଥିବା ଲୋକ ଜଣକ କିଛି ଦୂରର ବ୍ୟବଧାନରେ ଦୁଇଟି ବାଉଁଶ ପୋତିଦେଲା ଆଉ ବାଉଁଶରେ ଗୋଟେ ଦଉଡ଼ି ବାନ୍ଧିଦେଲା। ସେ ଦଉଡ଼ି ବାନ୍ଧି ଦେଇ ଗୋଟେ ଛୋଟିଆ ଛୁଆକୁ ଦଉଡ଼ି ଉପରେ ଚଲେଇବାର ଦୃଶ୍ୟକୁ ଲୋକମାନଙ୍କୁ ଦେଖେଇଲା। ଯେତେବେଳେ ଦଉଡ଼ି ଉପରେ ଛୋଟିଆ ଛୁଆଟିଏ ଚାଲିବାର ଦୃଶ୍ୟ ଲୋକମାନେ ଦେଖିଲେ, ସେତେବେଳେ କରତାଳି ମାରିଲେ, ପିଲାଟିକୁ ପ୍ରଶଂସା କଲେ, ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲେ। ଏଇ କଥାକୁ ସେ ହାଟ ଭିତରେ ତେଲ ବିକ୍ରି କରୁଥିବା ଜଣେ ତେଲ ବେପାରୀ ଦେଖୁଥିଲା। ଯେତେବେଳେ ଲୋକମାନେ କରତାଳି ମାରୁଥିଲେ, ସେ ତେଲ ବେପାରୀ ଜଣକ କହୁଥିଲା, ଇଏ କିଛି ଆଶ୍ଚର୍ଯ୍ୟର କଥା ନୁହଁ, କିଛି ବଡ଼ କଥା ନୁହଁ, କିଛି ବାହାଦୁରୀ କଥା ନୁହଁ, ଇଏ କେବଳ ଅଭ୍ୟାସର କମାଲ। ଦୁଇଥର ଏଇ କଥା ଶୁଣିଲା ପରେ ବାଉଁଶରାଣୀ ଖେଳ ଦେଖାଉଥିବା ଲୋକ ଜଣକ ସେ ତେଲ ବେପାରୀ ପାଖରେ ପହଞ୍ଚିଲା। କହିଲା, କ'ଣ ଅଭ୍ୟାସର କମାଲ କହୁଛ? ମୋ ପିଲା ଯେଉଁ ଦଉଡ଼ି ଉପରେ ଚଢ଼ିକି ଲୋକମାନଙ୍କୁ ଆଶ୍ଚର୍ଯ୍ୟର କଥା ଦେଖାଉଛି, ତମେ ସେ କାମ କରିପାରିବ? ଏ କଥା ଶୁଣିଲା ପରେ ତେଲ ବେପାରୀ ଜଣକ କହିଲା, ମୁଁ ଯେଉଁ କାମ କରୁଛି ତୋ ପିଲା କରିପାରିବ ନା ତୁ କରିପାରିବୁ? ବାଉଁଶରାଣୀ ଖେଳାଳି କହିଲା, କ'ଣ ତମେ କାମ କରୁଛ? ନା, ମୁଁ ମାଠିଆରେ କିଛି ତେଲ ରଖିଛି, ସେ ତେଲକୁ ସିଧାସଳଖ ବୋଟଲ ଭିତରେ ଭର୍ତ୍ତି କରୁଛି। ଏଇଠି ଖାଲି ବୋଟଲ କିଛି ପଡ଼ିଛି, ସେ ବୋଟଲ ଭିତରେ ତେଲ ଭର୍ତ୍ତି କରୁଛି। ବହୁତ ଉଚ୍ଚାରୁ ତେଲ ଢାଳିବି, କିନ୍ତୁ ତେଲ ତଳେ ଟିକିଏ ହେଲେ ପଡ଼ିବନି। ତୁ ସେମିତି ଢାଳିକି ଟିକେ ବୋଟଲ ଭିତରେ ଭର୍ତ୍ତି କରିଦେଲୁ। ବାଉଁଶରାଣୀ ଖେଳ ଦେଖାଉଥିବା ଲୋକ ଜଣ କହିଲା, ମୁଁ ଏ କଥା ପାରିବିନି, ତମର ସେଇଟା ଅଭ୍ୟାସ ଅଛି, ତମେ କରିଦେବ। ତେଲ ବେପାରୀ ଜଣ କହିଲା, ମୁଁ ତ ସେଇ କଥା କହୁଛି, ଇଏ ଅଭ୍ୟାସର କମାଲ। ଏ କାହାଣୀ ତ କେବଳ କାହାଣୀଟିଏ। ଏ କାହାଣୀରୁ ଆମେ ଏତିକି କଥା ଶିଖିବା, ଯେଉଁ କଥା ଆମ ଜୀବନରେ ଆମେ ସହଜରେ କରିପାରୁଛନ୍ତି, ଆମ ପାଇଁ ସରଳ ଲାଗୁଛି, ଆମ ପାଇଁ ସୁବିଧା ହେଇଯାଉଛି, ସିଏ ଆମ ଅଭ୍ୟାସର କମାଲ। ଯଦି ଆମ ଜୀବନରେ ଆମେ କମ୍ ସମୟରେ କ୍ରୋଧିତ ହେଇଯାଉଛନ୍ତି, କମ୍ ସମୟରେ ଦୁଃଖିତ ହେଇଯାଉଛନ୍ତି, କମ୍ ସମୟରେ କୌଣସି ଦୁଃଖଦ ପରିସ୍ଥିତିରେ ଆମେ ନିରାଶ ହେଇଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ଅର୍ଥାତ୍ ସେଇ ସମୟରେ ଆମେ କମ୍ ସମୟରେ ଭାଙ୍ଗି ପଡ଼ୁଛନ୍ତି ମାନେ, କମ୍ ସମୟରେ ଦୁଃଖିତ ହେଉଛନ୍ତି ମାନେ, କମ୍ ସମୟରେ କ୍ରୋଧିତ ହେଇଯାଉଛନ୍ତି ମାନେ, ଆମେ ସେଇ କଥାକୁ ଅଭ୍ୟାସ କରୁଛନ୍ତି। ଯଦି ସେଇ ଜାଗାରେ ଆମେ ଭଲ କଥା କିଛି ଅଭ୍ୟାସ କରିବା, ଦୁଃଖ ଜାଗାରେ ଯଦି ଖୁସିରେ ରହିବାର କଥାକୁ ଅଭ୍ୟାସ କରିବା, ଯେତେବେଳେ ନିରାଶ ହେଇ ଭାଙ୍ଗି ପଡ଼ୁଛନ୍ତି ସେତେବେଳେ ଆଶା ସଞ୍ଚାର କରି ବଞ୍ଚିବାର କଥାକୁ ଯଦି ଅଭ୍ୟାସ କରିବା, ଯେତେବେଳେ ଦୁଃଖିତ ହେଇଯାଉଛନ୍ତି ସେତେବେଳେ ଖୁସିରେ କେମିତି ରହିପାରିବା ସେ କଥାକୁ ଯଦି ଅଭ୍ୟାସ କରିବା, ଆମେ ସହଜରେ ସରଳରେ ବଞ୍ଚିବାର ବାଟକୁ ପ୍ରଶସ୍ତି କରିପାରିବା। ତେଣୁ ଆସନ୍ତୁ, ଖରାପ କଥାକୁ ତ ଅଭ୍ୟାସ କରିପାରୁଛନ୍ତି, କିଛି ଭଲ କଥାକୁ ଅଭ୍ୟାସ କରିବା, ଯେଉଁ ଭଲ କଥାକୁ ଅଭ୍ୟାସ କରି ଜୀବନକୁ ସରଳ, ସୁନ୍ଦର ଆଉ ସହଜ କରିବା। ଆମେ ଭଲ କଥାକୁ ଅଭ୍ୟାସ କରିବା କି ଖରାପ କଥାକୁ ଅଭ୍ୟାସ କରିବା, ଆମେ କ୍ରୋଧକୁ ଅଭ୍ୟାସ କରିବା କି କରୁଣାକୁ ଅଭ୍ୟାସ କରିବା, ଆମେ ଦୟାକୁ ଅଭ୍ୟାସ କରିବା କି ନିର୍ଦ୍ଦୟ ହେଇକି ବଞ୍ଚିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ କିଛି ଭଲ କଥାକୁ ଅଭ୍ୟାସ କରି ଜୀବନରେ ଭଲ ରାସ୍ତାରେ ଯିବାର ବାଟକୁ ପ୍ରଶସ୍ତି କରନ୍ତୁ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।